ପରିଚୟ ଦେଇଦେବେ।
ଜୟ ଜଗନ୍ନାଥ। ମୁଁ ଅଭୟ ଶତପଥୀ, ମାର୍ଶାଘାଇ ତରଫରୁ ଆଜି ଶ୍ରୀମନ୍ଦିର ପ୍ରକଳ୍ପର ଯେଉଁ ନିମନ୍ତ୍ରଣ ଆସୁଛି ସିଦ୍ଧ ବଳଦେବ ଜୀଉଙ୍କୁ, ଆମର ଇଷ୍ଟଦେବ, ତାଙ୍କୁ ନିମନ୍ତ୍ରଣ ଦେବା ଯେଉଁ ଆସୁଛନ୍ତି, ଆମେ ଆଜି ମାର୍ଶାଘାଇ ତରଫରୁ ଏଠି ଆସି କୋର୍ଟ ପାଖରେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ ଏବଂ ଅତି ସମସ୍ତ ବିରୋଧ ଏବଂ ସପକ୍ଷ ଭିତରେ ସେ ଯାହା ବି ହେଉ, ଇଏ ଓଡ଼ିଶାର ଗର୍ବ, ଆମର ଗର୍ବ, ବହୁ ଗୌରବର କଥା। ଇଏ ଗୋଟେ ଛୋଟିଆ କଥା ନୁହେଁ। ଆଜି ସାରା ଓଡ଼ିଶା ଯେ ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ ହେବ, ସାରା ରାଜ୍ୟ ପ୍ରକମ୍ପିତ ହେଉଛି, ସମସ୍ତେ ଉଲ୍ଲସିତ ମଧ୍ୟ ଅଛନ୍ତି ନିଶ୍ଚିତ ଭାବରେ। ତେଣୁ ଆମେ ମଧ୍ୟ ଉତ୍ସାହ ଭାରି ଅଛୁ, ଉତ୍ସାହ ସହିତ ମଧ୍ୟ ଅଭ୍ୟର୍ଥନା କଲୁ। ଆମେ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ, ଆପଣ ସାରା ବିଶ୍ୱର ଠାକୁର, କିନ୍ତୁ ବିଶେଷ କରି ଓଡ଼ିଶା ମାନେ ଆମେ ଗର୍ବ କରୁ, ଆମ ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ରାଜ୍ୟ ସୁସ୍ଥରେ ରହୁ, ମହାପ୍ରଭୁଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଚୟ ଦେଇଦେବେ।
କରୁଣାକର କର, ଆମ ଡେରା ଦଧିବାମନଜୀଉ ମନ୍ଦିର ପୂଜକ।
ଆଜ୍ଞା, ଆଜି ପ୍ରଭୁଙ୍କ ନିମନ୍ତ୍ରଣ ଆସୁଛି, କ'ଣ କେମିତି କାର୍ଯ୍ୟକ୍ରମ ଥିଲା ଆଉ କ'ଣ କେମିତି ସ୍ୱାଗତ କଲେ?
ଆଜି ଜଗନ୍ନାଥ ମନ୍ଦିରରୁ, ପୁରୀ ଜଗନ୍ନାଥ ଧାମରୁ ଆମ ନିକଟକୁ, ଆମ ଦଧିବାମନଜୀଉଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ଆସୁଛି। ଆମେ ତାଙ୍କୁ ସ୍ୱାଗତ କରିବୁ ଆଉ ସେ ଆସି ପହଞ୍ଚିଲେ ଆମେ ସ୍ୱାଗତ କରିବୁ। ବର୍ତ୍ତମାନ ସୁଦ୍ଧା ସେ ଆସି ପହଞ୍ଚି ନାହାନ୍ତି, ଆଉ 5-10 ମିନିଟରେ ପହଞ୍ଚିଲେ ଆମେ ତାଙ୍କୁ ସ୍ୱାଗତ କରିବୁ।